ବହୁ ଚର୍ଚ୍ଚିତ ମହାଲିଙ୍ଗୀ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରି ତୁରନ୍ତ ଗିରଫ କରିବା, ହତ୍ୟା ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ ଦାବିରେ ନବରଙ୍ଗପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋକେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଅତି ଛୋଟ ଭୁଲକୁ କ୍ଷମା ଦେଉନଥିବା ମୁଖ୍ୟମନ୍ତ୍ରୀ ମମିତା ହତ୍ୟାକାଣ୍ଡରେ ଦିବ୍ୟଶଙ୍କରକୁ ସୁରକ୍ଷା ଦେଉଥିବା ଅଭିଯୋଗ କରି କୋକେଇ ଯାତ୍ରା କରିଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ତେବେ ମହିଳା ମୋର୍ଚ୍ଚା ସଭାପତି ଶର୍ମିଷ୍ଠା ଦେଓଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କୋକେଇ ଶୋଭାଯାତ୍ରା ଅଭିନନ୍ଦନ କଲ୍ୟାଣୀ ମଣ୍ଡପଠାରୁ ବାହାରି କୋକେଇ ସହ ସହର ପରିକ୍ରମା କରି ଆର ଛକ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେହିଠାରେ ରାଜରାସ୍ତାରେ ଶବର ଅନ୍ତିମ ସଂସ୍କାର କରି ରାଜ୍ୟ ସରକାର ବିରୋଧରେ ଗର୍ଜିଲେ ଜିଲ୍ଲା ବିଜେପି ନେତୃତ୍ୱବୃନ୍ଦ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଶୋଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ନଗର ସଭାପତି ପିଣ୍ଟୁ ମିଶ୍ରଙ୍କ ସମେତ ବହୁ ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ସହିତ ଜିଲ୍ଲା ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ଜଣେ ଫମ୍ପା କ୍ୟାପସୁଲ, ସେ କୌଣସି କାମର ନୁହନ୍ତି। ତା ଭିତରେ ଯିଏ ଯାହା ଯେମିତି ପାଉଡର ଭରିଲା ସେ ଚାଲିଛନ୍ତି। ତେଣୁକରି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟରେ ଚଲେଇଛନ୍ତି ଆଇନ ଶୃଙ୍ଖଳା, ତାର କୋକେଇ ତିଆରି କରି ତାକୁ ଶୋଭାଯାତ୍ରା କରିକି ଜଳେଇ ଦେଲୁ। ଆଉ ଆମେ ଜାଣୁଛୁ ଏ ରାଜ୍ୟରେ ଆଇନ ଶୃଙ୍ଖଳା ମରିଯାଇଛି। ଯେବେ ପର୍ଯ୍ୟନ୍ତ ରାଜ୍ୟରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥିବେ, ବିଜେଡି ସରକାର ଚାଲୁଥିବ, ଯେବେ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ମରିକି ହିଁ ରହିଥିବ।
ନବୀନ ପଟ୍ଟନାୟକ ସରକାରର ଗାଁକୁ କାମ, ମାକୁ ସମ୍ମାନ ଯେଉଁ ନାରା ଦେଇଥିଲା, ତାର ଆପଣମାନେ ମମିତା ମେହେର କେସ୍ରେ ଅନ୍ୱୟ ହେଉଛି କିପରି ମାଆମାନଙ୍କୁ ଏ ବିଜୁ ଜନତା ଦଳ ସରକାର ନ୍ୟାୟ ଦେଉଛି। ନବୀନ ପଟ୍ଟନାୟକର ଯଦି ସତ୍ସାହସ ଅଛି, ତାହେଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରି ସିବିଆଇ ତଦନ୍ତ କରିବା ପାଇଁ।